ଭାଇକୁ ହତ୍ୟା କରିଛି ଭାଇ। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ବଡ଼ ଭାଇକୁ ଜୀବନରେ ଶେଷ କରିଦେଇଛି ସାନ ଭାଇ। ବଡ଼ ଭାଇ ଭାଉଜ ଜମିରେ କାମ କରୁଥିବା ବେଳେ ଦୁର୍ଦ୍ଦାନ୍ତ ସାନ ଭାଇ ଭାଉଜକୁ ମାଡ଼ ମାରି ତଳେ ପକେଇ କିଛି କୀଟନାଶକ ପିଏଇ ଦେବାରୁ ତାକୁ ବିରୋଧ କରିବାକୁ ଯାଇ ବଡ଼ ଭାଇ ସାନ ଭାଇ ଆଉ ତା ପୁଅ ଓ ସ୍ତ୍ରୀ ସହ ମିଶି ବଡ଼ ଭାଇର ତଣ୍ଟିକୁ କାଟି ଦେଇଥିଲେ। ଆଉ ଏଭଳି ଜଘନ୍ୟ ଓ ଅଭାବନୀୟ ଘଟଣା ଘଟିଛି ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ପଞ୍ଚାୟତ ସମେଇଗୁଡ଼ା ଗାଁରେ। ଘଟଣାଟି ଘଟିଛି କେ ଭରତପଲ୍ଲୀ ଆଉ ସମେଇଗୁଡ଼ା ରାସ୍ତାରୁ ଅନତି ଦୂରରେ ଥିବା ଜମି ଭିତରେ।
ଏଇଟା ଆଜ୍ଞା ଆମର ଚାରି ଭାଇରେ ଏଇଠି 16 ଅଣ ପଦର ଅଛି। ଆମ ସାନ ଭାଇ ପିଣ୍ଟୁ ଆଡ଼ୁ ଧରି ଏଇଠି ଯୋଉଠି ବନ୍ଧ ଖୋଲିଛି। ଆମେ ଦେଖି ଆମେ ତିନି ଭାଇକି ପଦର ମାଗୁଛନ୍ତି, ଆମେ ତିନି ଭାଇ ଦେଉନୁ। ଆମର ତ କେଉଁଠି ବେଶୀ ନାହିଁ କ୍ଷତିବାଡ଼ି। ଆମେ ଏତିକିରେ ମରିଚ ଟମାଟୋ ବାଇଗଣ କଲେ ଟିକେ ଖାଦ୍ୟ କରୁ ବୋଲି ଆମେ ଏତିକି ଦେଉନୁ। ସେ ସକାଶେ ରାଗ ହିଂସାରେ ଆମେ ଇଆଡ଼େ ଆଇଲେ ବାଡ଼େଇ ହାଣିବି ଏମିତି ଆଗା ସେ ଆମ ଭାଇରେ ପୁଅଟା ପୁତୁରାଟା ବାଡ଼େଇ ମାରି ବୋଲିକିରି ଆଜି ବାବୁ ପୁଅ ତିନି ଲୋକ ଜାଗା ହେଇକିରି ତାଙ୍କେ ଏଇଠି ଭାଇକି ହତ୍ୟା କରିଛନ୍ତି। 7ଟା ପରେ ହେଇଗଲାଣି ଗାଁରୁ।
ତାପରେ କ'ଣ ହେଲା କହିଲ?
ଏଇଠି ଭାଇ କୋଡ଼ୁଥିଲା, ଭାଉଜ ଘାସ ଉପୁଡ଼ଉଥିଲା। ଘାସ ଉପୁଡ଼ାଇଲେ ଭାଉଜକୁ ଭାଇ ବୋଉ ବାଡ଼େଇ ଦେଲା, ବାଡ଼େଇ ଦେଲୁ ସିଏ ପଡ଼ିଗଲା। ଭାଇ କୋଡ଼ୁଥିଲା, କୋଡ଼ି ଧରିକି ତା ପିଠି ବାଡ଼େଇ ଦେଲୁ, ସିଏ ପଡ଼ିଗଲୁ। ଶଙ୍କିଟା କାଟି ଦେଇକିରି ଇଆଡ଼େ ବନ୍ଧା ଗୁଡ଼ା ଆଡ଼େ ପଡ଼ିଲେଣି ଆଉ।
ରକ୍ତ ସମ୍ପର୍କ ଯେ ସମ୍ପତ୍ତି ପାଇଁ ଜୀବନରୁ ସବୁକିଛି ଭୁଲିଯାଏ ଆଉ ଶେଷ କରିଦିଏ, ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ଗାଁ ଲୋକ ତ ତାଟକା ହେଇ ଅଛନ୍ତି। ଗତ କିଛି ମାସ ହେବ ମୃତ ରାଜୁ ପାତ୍ରକୁ ମିଶାଇ ଚାରି ଭାଇଙ୍କ ଜମି କେ ଭରତପଲ୍ଲୀରେ ରହିଥିଲା। ଉକ୍ତ ଜମିରେ ଭାଗ ଭାଗ ବଣ୍ଟା ପରଠାରୁ ବଡ଼ ଭାଇ ରାଜୁ ପାତ୍ର ସହ ସାନ ଭାଇ ଭୋବିନୀ ପାତ୍ର ସହ ତିକ୍ତତା ଲାଗି ରହିଥିଲା। ତେବେ ବିଶେଷ କରି ଜମିରେ ପାଣି ମଡ଼ାକୁ କେନ୍ଦ୍ର କରି ବଚସା ହୋଇଥିଲା। ପୂର୍ବ ପ୍ରସ୍ତୁତି ପ୍ରକାରେ ସାନ ଭାଇ ଭୋବିନୀ ତାଙ୍କ ପୁଅ ପପୁନ ଏବଂ ତା ସହିତ ସ୍ତ୍ରୀଙ୍କ ସହ ମିଶି ଏ ହତ୍ୟାକାଣ୍ଡ ଭିଆଇଛନ୍ତି।
ମୋ ନାଁ ସନ୍ତୋଷ କୁମାର ପାତ୍ର। ବାପାକୁ ଆମ ଦଦା ଆଉ ମୋ ଖୁଡ଼ି ଆଉ ମୋ ଦଦାର ପୁଅ ତିନି ଜଣ ହେଇକି ତାକୁ ମୋ ମାଆକୁ ବାବାକୁ ବାଡ଼େଇକି ତାକୁ ବିଲରେ ପକାଇ ତଣ୍ଟି କାଟି ଦେଇଛନ୍ତି। ବିଲ ଝଗଡ଼ା ପାଇଁ। ଆଉ ଆଗରୁ ସମସ୍ୟା ଆଜ୍ଞା, ସେ ଭାଇ ଭାଇ ଭିତରେ, ତାଙ୍କର ଚାରି ଭାଇ, ଚାରି ଭାଇ ବିଲ ସମସ୍ୟା ଭିତରେ ଆଜ୍ଞା ଝଗଡ଼ା ଯାଇଥିଲେ।
କ'ଣ ଆଗରୁ ସମସ୍ୟା?
ଏଇ ବିଲ ସମସ୍ୟା ଯୋଗୁଁ ତାକୁ ଆଜି ମୋ ବାପାକୁ ସବୁଦିନ ପାଇଁ ହରାଇ ଦେଇଛନ୍ତି ଆଜ୍ଞା। କତୁରୀରେ କାଟିଛନ୍ତି, ଆମେ ତ ଦେଖିନୁ ତାକୁ। ଯେଉଁ କଟୁରୀ ଅଛି, ମୋ ମା ଅଛି ଯେତେ, ମୋ ମାଆକୁ ବି ବାଡ଼େଇଛନ୍ତି। ମୋ ମା ବି ଅବସ୍ଥା କିଛି ନାହିଁ, ସିରିୟସ୍ ଅବସ୍ଥା, ତାଙ୍କ ବି ମେଡ଼ିକାଲ ଗଲେଣି। ସିଏ ଯାହା ଯିଏ ବଞ୍ଚିଲା ପରେ ଯିଏ ଯାହା ଦେବ ମୋ ମା ରାୟ ତା ହିସାବରେ ଚାଲିବ।
ସମ୍ପତ୍ତି ରହିକି ଲାଭ କ'ଣ, ଯେଉଁଠି ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ତିକ୍ତତା ବଢ଼ୁଛି ଆଉ ହଜିଯାଉଛି ମାନବିକତା। ବୋଧହୁଏ କଳିଯୁଗରେ ଅର୍ଥ ସର୍ବସ୍ୱ ହିଁ ମଣିଷ, ଯେଉଁଥିପାଇଁ ଏଠି ରକ୍ତ ତ ଶସ୍ତା କିନ୍ତୁ ଜମି ତାଠୁ ଢେର ମହଙ୍ଗା। ଆଉ ଏବେ ସେ ଯୁଗର ଲକ୍ଷ୍ମଣ ନାହାନ୍ତି ଯିଏକି ଭାଇକୁ ସୁରକ୍ଷା ଦେବ, ଏବଂ ଏଠି ସବୁକିଛି ଓଲଟ ପାଲଟ ହେଇଯାଉଛି, ବଦଳି ଯାଉଛି ଲୋକଙ୍କ ମାନସିକତା ଏବଂ ଧନ ଆଗରେ ବଳି ପଡ଼ୁଛି ରକ୍ତର ସମ୍ପର୍କ।
ଉମାଚରଣ ଗୌଡ଼। ବିଲବାଡ଼ି ବିଷୟରେ ତାଙ୍କର ଝଗଡ଼ା ହେଇକିରି ସେ ଲୋକକୁ ମାରି ଦେଇଛନ୍ତି, ଯେଉଁ ପାତ୍ରକୁ ମାରି ଦେଇଛନ୍ତି। ଆଉ ତାଙ୍କର ଆମେ ଯାହା ଶୁଣିବାର କି ତାଙ୍କର ପୁତୁରା ପପୁନ ବୋଲିକିରି ମାରିଛି, ଭବିନୀ ପାତ୍ର ତାଙ୍କେ ମାରିଛନ୍ତି। ସେ ମାଇକିନାକୁ ମାଡ଼ ହେଇଛି, ତାଙ୍କୁ ବି ମାରିଛନ୍ତି। ଆଉ ବିଷ ଫିଷ କ'ଣ ପିଆଇ ଦେଇଛନ୍ତି ବୋଲିକିରି ସେଇଟା ବି ଜଣାଯାଇଛି ହେଇଛନ୍ତି ଆଜ୍ଞା। ଆଉ ସେ ବିଷୟରେ ଆମେ କ'ଣ, ଆମେ ତ ଏଠି ବଣତଳ ଆପଣ ଜାଣୁଛନ୍ତି, ଆମେ ଏଇଠି କିଏ ଲୋକ ବାକ କିଏ ନାହାନ୍ତି। ଆଉ ତାଙ୍କେ ବାଡ଼ା ପିଟା ହେଇକିରି ତାଙ୍କୁ ମାରିଚିତି ଗଲା। ତାଙ୍କେ ଏକୁଟିଆ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କେ ତିନି ଲୋକ ହେଇକିରି ମାରିଛନ୍ତି।
ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।